ମହାମାରୀ ପରେ ଏ ଇଙ୍କଫେଷ୍ଟ ପୁସ୍ତକ ମେଳା 2023 ଗୋଟେ ନୂଆ ଉତ୍ସାହ ଏବଂ ନୂଆ ଜୋଶ ଭରି ଦେଇଛି ସମସ୍ତଙ୍କର ମନରେ। ଅପୂର୍ବ ପର୍ବ ଏଇଟା। ଗୋଟେ ପ୍ରକାର ଦେଶ ଏବଂ ବିଦେଶର ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ଫଟୋଚିତ୍ର, ଅନ୍ୟ ପକ୍ଷରେ ପିଲାଙ୍କ ଠାରୁ ଜ୍ଞାନୀ ଗୁଣୀ ସମସ୍ତଙ୍କ ପାଇଁ ବିଭିନ୍ନ ଉପାଦେୟ ପୁସ୍ତକ ଉପଲବ୍ଧି ହେଇଛେ ଏବଂ ଉଭୟଙ୍କୁ ଏଇଟା ଖୁବ୍ ଛୁଇଁଛେ। ଇଙ୍କଫେଷ୍ଟ ପର୍ବ ଏଥର ବେଶ ମନଛୁଆଁ ଏବଂ ମନୋରମ ହେଇଛେ। ପକ୍ଷୀମାନଙ୍କର ଆକର୍ଷଣ, ଅନ୍ୟପଟରେ ପିଲାମାନଙ୍କର ଜ୍ଞାନର ପରିପ୍ରକାଶ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ, ପୁସ୍ତକ, ଏହା ଖୁବ୍ ମର୍ମସ୍ପର୍ଶୀ।
ପୁସ୍ତକ ମେଳାରେ ଆମକୁ ଆମର ଫଟୋଗ୍ରାଫି ଗ୍ରୁପ୍ କେ ବି ଯେନ୍ ଆମର ସୋନପୁରରେ ଅଛନ୍, ତ ସେମାନଙ୍କୁ ସ୍ଥାନ ଦେଇଛନ୍ ନିଜର ଫଟୋ ସବୁ ଏନେ ଡିସପ୍ଲେ କରିକି ଦେଖାବାର୍ ଲାଗି। ତ ଆମର ଯେନ୍ ଫଟୋଗ୍ରାଫି ଗ୍ରୁପ୍ର ଯାହା ପିଲାମାନେ ଅଛନ୍, ସମସ୍ତେ ନିଜର ନିଜର ଫଟୋ ମାନେ ଦେଇଛନ୍, ଯେ କି କିଏ ବାର୍ଡ଼ସ୍ ଫଟୋ ହେଲା କି କିଏ ବି ଏନ୍ତା ତାମାନେ ସୋନପୁରର ଭଲ୍ ଭଲ୍ ଜାଗା ମାନେ ଯେନ୍ଟା ଅଛି, ଆମର ପାତାଳୀ ଶ୍ରୀକ୍ଷେତ୍ର, ତାପରେ ସୋନପୁର ମନ୍ଦିର ମାଳିନୀ ଯେହେତୁ ସେ ବହୁତ ଗୁଡ଼ା ମନ୍ଦିର ଫଟୋ ମାନେ ବି ଦେଇଛନ୍ ପିଲାମାନେ। ତ ଆମକୁ ବହୁତ ବଢ଼ିଆ ଚାନ୍ସଟେ ମିଳିଛି ଆମର ଫଟୋଗ୍ରାଫିକେ ଡିସପ୍ଲେ କରିକି ଦେଖାବାର୍ ଲାଗି। ଆଉ ତ ଲୋକମାନେ ବହୁତ ଆଗ୍ରହ ସହିତ ବି ଆସିକି ଦେଖୁଛନ୍ ଆଉ ନିଜ ଫଟୋର ସବୁ ମଜା ବି ନେଉଛନ୍।
ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ସହଯୋଗରେ ଇଙ୍କଫେଷ୍ଟର ପଞ୍ଚମ ସଂସ୍କରଣ ଆରମ୍ଭ ହୋଇଛି ଗତ 14 ତାରିଖରୁ ଏବଂ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଏବଂ ଏହି ପୁସ୍ତକ ମେଳାରେ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପାଖାପାଖି 30ଟି ପୁସ୍ତକ ବିକ୍ରେତା ଏବଂ ପୁସ୍ତକ ପ୍ରକାଶକ ଭାଗ ନେଇଛନ୍ତି। ତା ଛଡ଼ା ଅନ୍ୟାନ୍ୟ ଜିନିଷ ମଧ୍ୟ ଏଇଠି ରହିଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ଆମର ବିଭିନ୍ନ ଆଲୋଚନା ଚକ୍ର ଏବଂ କବିତା ପାଠୋତ୍ସବର ମଧ୍ୟ ବ୍ୟବସ୍ଥା କରାଯାଇଛି।